ଦଶପଲ୍ଲା ଥାନା ଅଧିକାରୀ ବସନ୍ତ କୁମାର ସାହୁଙ୍କ ସଫଳତା ପରେ ସଫଳତା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅଧିକାରୀ ବସନ୍ତ କୁମାର ସାହୁଙ୍କୁ ମିଳିଛି ସଫଳତା ସହ ସାଧାରଣ ଲୋକଙ୍କ ବିଶ୍ୱାସର ପାତ୍ର ପାଲଟିଛନ୍ତି। ଖବର ଅନୁଯାୟୀ, ନୂଆଗାଁ ଥାନା ଅଧିକାରୀ ଭାବେ କାର୍ଯ୍ୟ ସମୟରେ ବହୁ ଚୋରା ମଦ, ଗଞ୍ଜେଇ ବେପାରୀଙ୍କୁ ଜେଲ୍ ପଠାଇ ଚର୍ଚ୍ଚାରେ ଥିବାବେଳେ କିଛିଦିନ ହେବ ଦଶପଲ୍ଲା ଥାନା ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ ବହୁ ଚୋରା ଗଞ୍ଜେଇ ବେପାରୀଙ୍କୁ ଧରି ଜେଲ୍ ମୁହାଁ କରିବାରେ ସଫଳ ହୋଇଥିବା ବେଳେ କିଛିଦିନ ତଳେ ବହୁ ପରିମାଣରେ କଫ୍ ସିରପ୍ ଜବତ କରି ବେପାରୀଙ୍କୁ ଜେଲ୍ ପଠାଇବାର ଦିନ କେଇଟା ଯାଇନି, ପୁଣି ଆଜି ଏକ ହୋଣ୍ଡା ଅମାଜି ଗାଡ଼ି OD 02 PS 2105 ଗାଡ଼ି ସହ 40 କେଜି 500 ଗ୍ରାମର ଗଞ୍ଜେଇ ଜବତ କରିବା ସହ ଗାଡ଼ି ଡ୍ରାଇଭର ସୀତୁରାମ ସାହୁ PS case number 205ରେ court ଚାଲାଣ କରାଯାଇଥିବା ଥାନା ତରଫରୁ ସୂଚନା ଦେଇଛନ୍ତି। ଥାନା ଅଧିକାରୀ ବସନ୍ତ କୁମାର ସାହୁଙ୍କ ଯେଉଁ ଥାନାରେ ଦାୟିତ୍ୱ ନେଉଛନ୍ତି, ସେହି ଅଞ୍ଚଳରେ ଚୋରା ମଦ, ଗଞ୍ଜେଇ ବେପାରୀ ସହ ଅସାମାଜିକ ଯୁବକଙ୍କ ପାଇଁ ଶନିଦଶା ପଡ଼ୁଥିବା ଲୋକେ ଚର୍ଚ୍ଚା କରୁଛନ୍ତି। ପୋଲିସ ଓ ଜନତା ନିକଟତର ହୋଇ କାମ କଲେ ସଫଳତା ମିଳିବ କହିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।